ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ମୁଁ ଆପଣ ସମସ୍ତମାନଙ୍କୁ ସ୍ୱାଗତ କରୁଛି ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ, ଭଲ ସ୍ୱାସ୍ଥ୍ୟରେ ଥିବେ, ସୁଖ ଶାନ୍ତିରେ ଥିବେ। ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଅଲଗା ଟାଇପ୍ର ଚିକେନ୍ ସେୟାର କରିବି। ହେଉଛି ସେଇଟା ହରିୟାଲି ଚିକେନ୍। ଜାଣିଥିବେ ଆପଣମାନେ, ସବୁ ଖାଇଥିବେ, ହୋଟେଲରେ ହୁଏ, ଘରେ ବହୁତ କମ୍ ବନା ହୁଏ। ଆଉ ତେଣୁ ମୁଁ ଆପଣଙ୍କ ସାଙ୍ଗରେ ଭାବିଲି ସେୟାର କରିବି। ଫ୍ରେଣ୍ଡସ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଗୋଟେ ଅଲଗା ପ୍ରକାରର ଚିକେନ୍, ବହୁତ ବଡ଼ ରେସିପି ମୋର ନୁହଁ, 4-5 ମିନିଟ୍ ଭିତରେ। ଆଉ ଫୁଲ୍ ୱାଚ୍ କରିବେ, କମେଣ୍ଟ ବି ଲେଖିବେ ଆଉ ବେଲ୍ ଦବାଇ ଦେବେ, ତାକି ମୋର ଯେଉଁ ନୂଆ ନୂଆ ରେସିପିର ନୋଟିଫିକେସନ୍ ଆପଣମାନଙ୍କରେ ପହଞ୍ଚିବ। ନେଲି ମୁଁ କାଜୁ, ଲଙ୍କା, ପିଆଜ ଆଉ ଧନିଆ ପତ୍ର। ଏବେ 1.5 କିଲୋ ଚିକେନ୍ ତାକୁ ଭଲ କରି ଧୋଇକି ରଖିଥିଲି। ତାକୁ ଏବେ ଦହି ପକାଇଲି। ସବୁ ଲେଖା ହେଇଛି ଡେସ୍କ୍ରିପସନ୍ ବକ୍ସରେ ଆଉ ଏଠି ବି ଲେଖା ହେଇଯାଉଛି, ମୁଁ କହୁଛି ବି। ତା ଛଡ଼ା ଧନିଆ ଟିକେ ପକାଇଲି ଆଉ ତା ଦେହରେ ପକାଇଲି ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ, ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର, ଆଉ ଗୋଟେ ଚାମଚ, ଅଧା ଚାମଚ ଲୁଣ। ଏବେ ୟା ଦେହରେ ଆଉ ଟିକେ ପକାଇଲି, ଟିକେ ହେଉଛି ଅଦା ରସୁଣ ପେଷ୍ଟ। ତାକୁ ପକାଇକିରି ଏବେ ଏଇଟା ହେଉଛି ଯେଉଁ ଆମେ ମସଲାଟା, ଗ୍ରୀନ୍ ମସଲାଟା ବାଟିଥିଲେ। ମୁଁ ନେଇଥିଲି କାଜୁ, କଞ୍ଚା ଲଙ୍କା, ପିଆଜର, ଧନିଆ ପତ୍ର ମିଶାଇକିରି ସବୁ ବାଟି ଦେଇଥିଲେ। ତାକୁ ସବୁ ମିଶାଇକିରି ଭଲ କରି ମ୍ୟାରିନେଟ୍ କରି ରଖିଦିଅନ୍ତୁ, କରିକିରି ଘୋଡ଼େଇ ଦିଅନ୍ତୁ। ଚାଲନ୍ତୁ, ଏବେ ମସଲା ପ୍ରିପାରେସନ୍ କରିବା। ଅଧଘଣ୍ଟା ଖଣ୍ଡେ ରଖିଦିଅନ୍ତୁ, ଆଟଲିଷ୍ଟ ଅଧଘଣ୍ଟା ରଖିଲେ ତା ଭିତରେ ସବୁ ଚାଲିଯିବ। ଏବେ ତେଲ 3 ଚାମଚ ନେଇଛି, ଆପଣମାନେ କମ୍ ବେଶୀ କରିପାରନ୍ତି ତେଲ। ଯେଉଁ ମ୍ୟାରିନେଟେଡ଼୍ ଚିକେନ୍ ଯେଉଁ ଭଲକରି ତାକୁ ମିଶାମିଶି କରି ମସଲାକୁ ରଖିଦେଇଥିଲି, ସେଇଟାକୁ ଏବେ ଚାଲନ୍ତୁ ଏ ତେଲରେ ପକାଇ ଫ୍ରାଏ କରିବା। ହାଇ ହିଟ୍ରେ ପ୍ରଥମେ ଫ୍ରାଏ କରନ୍ତୁ। କିଛି ସମୟ, କାରଣ ଆଧରୁ ପାଣି ବାହାରିବ। ଏଇ ଯେଉଁ ଆମେ ମସଲା ଗୁଡ଼ା ଗୋଳେଇଲେ, ଦହି ଆଉ ବଟା ମସଲା, ଅଦା ରସୁଣ ବଟା ଆଉ ଯେଉଁ ଧନିଆ ପତ୍ର ସେସବୁ ବଟା, ସବୁଥିରୁ ପାଣି ବାହାରିବ। ତେଣୁ କିଛି ସମୟ ଲାଗିବ। ତଳ ଉପର କରି କରିକିରି ଟିକେ ଭାଜି ଦିଅନ୍ତୁ। କିଛି ସମୟ ପାଇଁ, 5 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଭାଜି ଦିଅନ୍ତୁ। ତାପରେ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ଦିଅନ୍ତୁ, ଯେମିତିକି ଏଇଟା ପୁରା ଅଧାରୁ ଟିକେ ବେଶୀ ଭାଜି ହେଇଯିବ। ଚିକେନଟା ତା ଦେହରେ ଭାଜି ବି ହେଇଯାଉଛି, ଚିକେନଟା କୁକ୍ ବି ହେଇଯାଉଛି। ଏଗୁଡ଼ା ସବୁ ଚେଷ୍ଟ ପିସ୍ ଆସିଥିଲା ଏଗୁଡ଼ା ସବୁ। ଏବେ ତାକୁ ଟିକେ କଭର୍ କରିଦିଅନ୍ତୁ ସିମ୍ କରିକିରି 10 ମିନିଟ୍। ତାପରେ କଭର୍କୁ ଆମେ କାଢ଼ିଦେଲେ ଚିକେନ୍ ପୁରା ସିଝି ଯାଇଛି, ପୁରା ଏକଦମ ନରମ ହେଇଯାଇଛି ବହୁତ ବେଶୀ। ଆଉ ଆପଣମାନେ ଯଦି ହାର୍ଡ଼ ଖାଇବେ, ତାହେଲେ 10 ମିନିଟ୍ ନୁହଁ, 5 ମିନିଟ୍ ଆପଣ ଘୋଡ଼େଇବେ। କିନ୍ତୁ ଆମର ଟିକେ ନରମ ପସନ୍ଦ କରନ୍ତି, ତେଣୁ ମୁଁ ଆଉ ଟିକେ 10 ମିନିଟ୍ କଭର୍ କରିଦେଲି, କାରଣ ଭଜା ହେଲା ବେଳେ ଅଧା ସିଝି ଯାଇଛି, ଯେଉଁଟାକୁ ଆମେ ଭାଜିଲେ ତେଲରେ ପକାଇ ମସଲା ଦେଇକିରି। ଏବେ ଗୋଟେ ତା ଦେହରେ ଧନିଆ, ଗୋଟେ ଚାମଚ ଧନିଆ ପାଉଡ଼ର। ଆଉ ଫ୍ରେଣ୍ଡସ୍, ପ୍ଲିଜ୍ ଆଉ ଗୋଟେ କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତାପରେ ଅଧ ଚାମଚ ଭଜା ଜିରା ପାଉଡ଼ର ତା ଦେହରେ ପକାଇଲେ। ଆଉ ଟିକେ ନେଲି ତାହେଲେ ଏଇ ଯେଉଁ ଗୁଜୁରାତି ପାଉଡ଼ର। ଗୁଜୁରାତି ପାଉଡ଼ର ବହୁତ ବଢ଼ିଆ ବାସ୍ନା ଆସେ। ଆପଣମାନେ ଗରମ ମସଲା ପାଉଡ଼ର ପକାଇ ପାରନ୍ତି, ଗୁଜୁରାତି, ଡାଲଚିନି, ଆପଣଙ୍କ ମନ ପସନ୍ଦର ଯେଉଁଟା ଗରମ ମସଲା ଆପଣ ସେଇଟାକୁ ପକାଇ ପାରନ୍ତି ସବୁ। ସେଇଟା ପକାଇବେ। ତାପରେ ଏଇ ଯେଉଁ ପାଣି ଟିକେ ଥିଲା, ସେ ପାଣି ଟିକେ ଆମେ ଦେଇଦେଲେ ଏଥର। ସେ ଯେଉଁ ମସଲା ବଟା ପାଣି ଥିଲା, ତାକୁ ଦେଇଦେଲେ। ତାପରେ ତାକୁ ଆମେ ଆଉ ଟିକେ ଭଲକରି ମିଶାମିଶି କରିଦେବା। ଇଏ ତ ଅଲରେଡ଼ି ଭଲକରି ସିଝି ଯାଇଛି, ଭଲକରି ବାସ୍ ମିଶାଇ ଦିଅନ୍ତୁ। ଇଏ ପୁରା ଇଏ ହେଇଯାଇଛି। ଆଉ ଆଧାରେ ଆପଣ ଯଦି ଅଧିକା ଝୋଳ ଦେବା କଥା, ତାହେଲେ ଅଧିକା ଝୋଳ ଦେବେ। ଯଦି କମ୍ ଝୋଳ ପାଣି ଦେବା କଥା, ତାହେଲେ ଆଉ ବିଲକୁଲ ବି ପାଣି ଦେବେନି। ଏଇଥିରେ ଯେଉଁ ପାଣି ଅଛି, ସେ ସେଇଥିରେ ହେଇଯିବ। ଟିକେ ମେଞ୍ଚା ମେଞ୍ଚା ରହିବ, କିନ୍ତୁ ବଢ଼ିଆ ହେବ। ତାକୁ ଟିକେ ମିଡ଼ିୟମ୍ ହିଟ୍ରେ 2 ମିନିଟ୍ ପାଇଁ କୁକ୍ କରିଦିଅନ୍ତୁ ବାସ୍। ତାପରେ ହେଇଗଲା ପରେ ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ଚାଲନ୍ତୁ, ଏବେ ଗରମ ଗରମ ବାଢ଼ିବା ହରିୟାଲି ଚିକେନ୍। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ପ୍ଲେଟ୍ ମୁଁ ଏବେ ବାଢ଼ି ସାରୁଛି। ତାପରେ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ପ୍ଲେଟ୍ ମୁଁ ଏବେ ରେଡ଼ି କରିବି ଲାଷ୍ଟରେ। ଆପଣମାନେ ସେ ପ୍ଲେଟ୍ଟାକୁ ଖାଇବେ ଆଉ କହିବେ ଆଉ ଦେଖିବେ, ଚାଖିବେ ଆଉ କହିବେ ଯେ ମୋ ତରକାରୀ କେମିତି ଲାଗିଲା, ହରିୟାଲି chicken. Thank you for watching Fire Food. Jay Jagannath. Bye, take care.